ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ବିଜୁ ଜନତା ଦଳର ସରକାର ଲାଗିଯାଇଛନ୍ତି, ସେମାନେ ସବୁ ବାଇ ଇଲେକ୍ସନରେ ଆସନ୍ତି, କିନ୍ତୁ ସେମାନେ 22 ବର୍ଷରେ କରିଛନ୍ତି କ'ଣ, ଲୋକମାନେ ତାର ଆକଳନ କରୁଛନ୍ତି। ଏ ଅଞ୍ଚଳ ହେଉଛି ଉପାନ୍ତ ଅଞ୍ଚଳ, ଛତିଶଗଡ଼ ଓଡ଼ିଶା ବର୍ଡ଼ରର ଗୋଟେ ନିର୍ବାଚନ ମଣ୍ଡଳୀ। 22 ବର୍ଷରେ ରାଜ୍ୟ ସରକାର ଓଡ଼ିଶା ବଜେଟରୁ ବି ଗୋଟେ ଟଙ୍କା ଦେଇନାହାନ୍ତି, ତ ଏମାନେ କ'ଣ ଜବାବ ଦେବେ? ଏଠାରେ ଚାଷୀମାନଙ୍କୁ ଶୋଷଣ କରିଛନ୍ତି। ଆଜି ଦେଖନ୍ତୁ, ଚାଷୀମାନେ ଏଠି 62,000 ଚାଷୀ ଅଛନ୍ତି, 52,000 ରେଜିଷ୍ଟର ଚାଷୀ ଅଛନ୍ତି, କିନ୍ତୁ ସରକାର ପ୍ରଧାନମନ୍ତ୍ରୀ ସମ୍ମାନ ନିଧିରେ ମାତ୍ର 37,000 ଚାଷୀଙ୍କୁ ଲିଷ୍ଟ ଦେଇଛନ୍ତି, କିନ୍ତୁ ବାକି ଚାଷୀ କରିବେ କ'ଣ? ତା ଭିତରେ ବର୍ତ୍ତମାନ ଯେଉଁ ବିଦ୍ୟୁତ ବିଭାଗକୁ ପ୍ରାଇଭେଟିଜମ୍ କରିଛନ୍ତି, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ବେକାର ସମସ୍ୟା ବୃଦ୍ଧି ପାଇଛି। ତେଣୁ ମନ୍ତ୍ରୀ ନେତା ଯେତେ ବି ଆସନ୍ତୁ ଆସନ୍ତୁ, ମନା ନାହିଁ, କିନ୍ତୁ ସେମାନେ ଯେଉଁ କଳା କାରନାମା 22 ବର୍ଷର, ଯେଉଁ ବାବିନା, ମାଧବୀଲତା, ମମିତା, ପରୀ, ପିହୁ କେସ୍, ଯେଉଁ ଟ୍ରିପଲ୍ ମର୍ଡ଼ରରେ ଯେଉଁ ମନ୍ତ୍ରୀମାନେ ସମ୍ପୃକ୍ତ, ଯାହାର ବ୍ୟାକଗ୍ରାଉଣ୍ଡ ମଣିଷ ରକ୍ତରେ ରକ୍ତ ରଞ୍ଜିତ, ସେଇମାନେ ଆସିକି ପହଞ୍ଚିଛନ୍ତି। ଜନତା ଜନାର୍ଦ୍ଦନ ସେମାନେ ହିଁ ତାର ବିଚାର କରିବେ ଏବଂ ସେମାନେ ବାହୁବଳ, ଅର୍ଥବଳ ଏବଂ ପ୍ରଶାସନିକ ବଳକୁ ଲଗାଇ ଭୋଟକୁ ଅପହରଣ କରିନେବା ପାଇଁ ସେମାନେ ଚାହିଁଛନ୍ତି, କିନ୍ତୁ ସେମାନେ ଦୁଃଶାସନ ହେଇ ଏ ଅଞ୍ଚଳର ଭୋଟକୁ ହରଣ କରିବା ପାଇଁ ବସ୍ତ୍ରହରଣ କଲା ପରି ଚାହୁଁଥିଲା ବେଳେ ଆମ ସାଙ୍ଗରେ ସତ୍ୟ, ନ୍ୟାୟ, ଧର୍ମ, ଭଗବାନ ଆମ ସାଙ୍ଗରେ ଅଛନ୍ତି। ମୋର କାର୍ଯ୍ୟକର୍ତ୍ତାମାନେ ମୋର ଶକ୍ତି, ମୋର ସାମର୍ଥ୍ୟ। ସେମାନେ ଅଖିଆ ପିଆ, ସେମାନେ ବହୁତ ପରିଶ୍ରମ କରୁଛନ୍ତି, ତ୍ରିପଣ୍ଡ ଖରାରେ ସେମାନେ ବୁଲୁଛନ୍ତି। ମୋର ବିଶ୍ୱାସ ନିଶ୍ଚୟ ଭାବରେ ଏ ରାମଚଣ୍ଡୀର ମାଟି, ଏ ମାଟିରେ କୌଣସି ଅଧର୍ମ କାମ ଚଲିବ ନାହିଁ। ଏଠାରେ ସତ୍ୟର ବିଜୟ ହେବ ଆଉ ଭାରତୀୟ ଜନତା ପାର୍ଟିର ବିଜୟ ନିଶ୍ଚିତ ଭାବରେ ହେବ।
ଆମେ 2014ରେ ବ୍ରଜରାଜନଗର ନିର୍ବାଚନ ଆମେ ଭାରତୀୟ ଜନତା ପାର୍ଟିରେ ବିଜୟ ଲାଭ କରିଥିଲା। ଆଉ 2019ରେ ଯେହେତୁ କଂଗ୍ରେସ ସେଥିରେ ତାଙ୍କର କ୍ୟାଣ୍ଡିଡେଟ୍ ଦେଇନଥିଲା, ଆମେ ସେଥିରେ ପରାଜୟ ବରଣ କରିଥିଲୁ। କିନ୍ତୁ 2022ରେ ଆମେ ଏଠି ଇତିହାସ ରଚିବୁ ଆଉ ଏଠି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ। ଆମ ବୁଥ ସ୍ତରରେ ସମସ୍ତେ କାର୍ଯ୍ୟକର୍ତ୍ତା ରେଡ଼ି ଅଛନ୍ତି, ପଞ୍ଚାୟତ ୱାଇଜ୍ ବି ଆମର ସବୁ ୱାର୍ଡ଼ କାର୍ଯ୍ୟକର୍ତ୍ତା ରେଡ଼ି ଅଛନ୍ତି। ଆଉ ଏଥର ନିଶ୍ଚୟ ଗୋଟେ ଇତିହାସ ସୃଷ୍ଟି ହେବ। ଆଉ ଆମର ପଶ୍ଚିମ ଓଡ଼ିଶାରେ ଆଜ୍ଞା ଅଛି ଆମର ବ୍ରଜରାଜନଗର ଯେଉଁ ନିର୍ବାଚନ ମଣ୍ଡଳୀ, ତାର ବହୁତ ମାନେ ଅବହେଳା ମାନେ କହିଲେ ନ ସରେ। ଆପଣ ଚିନ୍ତା କରନ୍ତୁ, ଆମର ଗୋଟେ ଶିଳ୍ପ ସମୃଦ୍ଧ ଆମର ଜିଲ୍ଲା, କିନ୍ତୁ ଆଶ୍ଚର୍ଯ୍ୟ କଥା ଆମର ଜିଲ୍ଲାରେ ଏତେ ବର୍ଷ ହେଲା ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ନାହିଁ। ହେଲା, ଆମର ଏଠି MCL ଅଛି, ଆମର ଏଠି ଖଣି ଖାଦାନ ଅଛି, କିନ୍ତୁ ଆପଣଙ୍କୁ ମାଇନିଂ ମାନେ ପଢ଼ିବା ପାଇଁ ଆମର ପିଲାମାନେ କେନ୍ଦୁଝର ଯାଉଛନ୍ତି। ମାନେ ଆମର ଏଠି ମାନେ ଗୋଟେ ମାଇନିଂ କଲେଜ ମଧ୍ୟ ନାହିଁ। ଆଉ ଯେହେତୁ ଏଠି ଗୋଟେ ଆମ ଏତେ ବର୍ଷ ଅବହେଳିତ ରହିଛୁ ଆମେ, ଆମର ବେକାରୀ ସମସ୍ୟା ଏଠି, ଆଉ ଚାଷୀମାନଙ୍କର ବି ସମସ୍ୟା ବହୁତ ଏଠି। ତାଙ୍କ କ୍ରପ୍ କଟିଂକୁ ପଇସା ମଧ୍ୟ ଏବେ କେହି ମାନେ ସରକାର ତାଙ୍କ କଥା ବୁଝୁନାହାନ୍ତି। ଆଉ ଆମର ଝାରସୁଗୁଡ଼ାରେ ମାନେ ବେଦାନ୍ତର ଆସ ଏଠି ଆମର ଜିଲ୍ଲାର ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତାଙ୍କର ଇଏରେ ଯେ ଯେଉଁ ହିସାବରେ ଆସ ପଡ଼ୁଛି, ଆମର ଯେଉଁ ଆମର ମାନେ ଆମର ପଲ୍ୟୁସନ୍ ହେଲାଣି, ସେଟା ଆଉ କହିଲେ ନ ସରେ। ତ ଆମର ଏଠି ବ୍ରଜରାଜନଗରବାସୀ ପୁରା ନିଶ୍ଚିତ କରିଛନ୍ତି କି ଏଠାରେ ଭାରତୀୟ ଜନତା ପାର୍ଟି ଶ୍ରୀମତୀ ରାଧାରାଣୀ ପଣ୍ଡାକୁ ନିଶ୍ଚିତ ଭାବେ ଜିତେଇବେ। ଆଉ ବାଇ ଇଲେକ୍ସନରେ ଯେଉଁ 50,000 ଭୋଟରୁ ଯେଉଁ ବିଜେଡ଼ି ନେତାମାନେ ଯେଉଁ ମାନେ ପ୍ରକାଶ କରି ଜିତିବୁ, ସେଟା ପାଣିଗାରରେ ନିଶ୍ଚିତ ପାଲଟିବ ଆଉ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ବିଜୟ ଲାଭ କରିବ।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.